କିନ୍ତୁ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି, ବିନା ମହିଳାରେ ପରିବାର କ'ଣ, ମାନେ ଏ ପୃଥିବୀରେ ବି ପତ୍ର। ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ଗୋଟେ ଏତେ ବଡ଼ ଦିନ, ଯେଉଁଟା ଆମ ସ୍ତ୍ରୀ ଲୋକଙ୍କ ପାଇଁ ମାନେ ବହୁତ ବଡ଼ ଦିନ, ବିଶ୍ୱ ମହିଳା ଦିବସ, ମାର୍ଚ୍ଚ 8 ତାରିଖ, ଯେଉଁଟାକି ଆମେ ହିଁ ସେଲିବ୍ରେଟ୍ କରିବା। ଆମ ଘରେ ଆମେ କରିବା, ଆମେ ବାହାରେ କରିବା, ସାଙ୍ଗସାଥିରେ କରିବା, ଯେଉଁଠି ବି କରିବା। କାହାର କାହା ଅଣ୍ଡରରେ ସେଦିନ ଆମେ ରହିବା ନାହିଁ। ଆମ ଇଚ୍ଛାରେ ଖାଇବା, ଆମ ଇଚ୍ଛାରେ ବୁଲିବା। ନାହିଁ ହଜବେଣ୍ଡ, ନାହିଁ ପୁଅ, ନାହିଁ ଶାଶୁ, ନାହିଁ ଶ୍ୱଶୁର, କାହା ଅଣ୍ଡରରେ ନାହିଁ। ଆମେ ନିଜେ ନିଜ ୱିଙ୍ଗସ୍ ଲଗାଇ ଉଡ଼ିବା। ଆଜି ମୁଁ ସ୍ୱାଗତିକା ସାଙ୍ଗରେ ଅଛି। ସ୍ୱାଗତିକାକୁ ତ ଆଗରୁ ମୋ ସାଙ୍ଗରେ ଆପଣ ଚିହ୍ନିଥିଲେ, ସ୍ୱାଗତିକା ଆଚାର୍ଯ୍ୟ। ଆଉ ତା ବିଷୟରେ କ'ଣ ଦିଆ କହିବି? ସିଏ ସର୍ଭାଇଭର, ମୁଁ ବି ସର୍ଭାଇଭର। ତେଣୁ ସ୍ୱାଗତିକା କ'ଣ କହିବ କୁହ।
ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଗତିକା। ତେବେ ଗୋଟେ ଜିନିଷ କହିଥିଲି କି ଯେତେବେଳେ ମ୍ୟାଡ଼ାମଙ୍କ ସହିତ ଦେଖା ହୁଏ, ମୋତେ ବହୁତ ଖୁସି ଲାଗେ ଆଉ ମୋତେ ବହୁତ ଇନ୍ସପାୟାରିଂ ଫିଲ୍ ହୁଏ। ଆଜି ଓମେନ୍ସ ଡେ, ଆଜି ଗୋଟେ ବହୁତ ବଡ଼ ଦିନ ଆଉ ଏଇ ସ୍ପେଶାଲ ଡେରେ ମୁଁ ନିଜକୁ ବହୁତ ଲକି ଫିଲ୍ କରୁଛି, ବହୁତ ହ୍ୟାପି ଫିଲ୍ କରୁଛି କି ମୁଁ ସଂଘମିତ୍ରା ମ୍ୟାମ୍ଙ୍କ ସାଙ୍ଗରେ ପାଖରେ ଅଛି। କିନ୍ତୁ ଗୋଟେ ଜିନିଷ ଏଠି ରେକ୍ଟିଫାଏ କରିବି, ମୋତେ ସେ ମନା କରିଛନ୍ତି ତାଙ୍କୁ ମ୍ୟାଡ଼ାମ୍ ଡାକିବାକୁ, ମା ଡାକିବାକୁ କହିଛନ୍ତି। ତେଣୁ ସଂଘମିତ୍ରା ମାଙ୍କ ସହିତ ଅଛି କହିବି। ତେବେ ଆମେ ଭାବିଥାଉ କି ମହିଳାମାନଙ୍କୁ କେଉଁଠି ଇମ୍ପୋର୍ଟାନ୍ସ ଦିଆଯାଇନଥାଏ ଏବଂ ଗୋଟେ ଜିନିଷ ହେଉଛି କି ମହିଳାମାନେ ସମସ୍ତଙ୍କ ପାଇଁକି ସେଲଫଲେସ୍ ହେଇଥାନ୍ତି, କିନ୍ତୁ ନିଜ ଉପରକୁ ଯେତେବେଳେ ଆସେ ସେତେବେଳେ ସେମାନେ ସେଲଫିସ୍ ହେଇଯାଆନ୍ତି। ତେବେ ଆଜି ପରିକା ଦିନରେ ଗୋଟେ ରିକ୍ୱେଷ୍ଟ କରିବି କି ଆମ ଦେହ ଠିକ୍ ରହିଲେ ହିଁ ଆମେ ଆମ ସଂସାର କି ଆମ ଦୁନିଆର ଦେହ ଦେଖିପାରିବା କି ଦୁନିଆ ଲୋକଙ୍କୁ ଦେଖିପାରିବା। ତେବେ ଆମେ ରେଗୁଲାର ବେସିସ୍ରେ ହେଲ୍ଥ ଚେକଅପ୍ କରାଇବା, ରେଗୁଲାର ବେସିସ୍ରେ ନିଜର ଧ୍ୟାନ ନେବା, ନିଜ ହେଲ୍ଥର କେୟାର ନେବା ଏବଂ ତା ସହିତ ଅନ୍ୟକୁ ଦେଖିବା। ଏବଂ ଆଉ ଗୋଟେ ଜିନିଷ କହିବି କି ଯେଉଁଟା ମ୍ୟାଡ଼ାମ୍ କହିଲେ କି ଆମେ କାହାକୁ ଖାତିର କରିବାନି, ଆମେ ନିଜେ ସ୍ୱାବଲମ୍ବୀ ହେବା, ଆମେ ଯାହା ଚାହିଁବା ମହିଳାମାନେ ସେୟା କରିପାରିବା। ଦ୍ରୌପଦୀ ମ୍ୟାଡ଼ାମ୍ ହେଉଛନ୍ତି, ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ହେଉଛନ୍ତି ଆମର ସବୁଠୁ ବଡ଼ ଏକ୍ଜାମ୍ପଲ୍ ମୁଁ କହିବି। ତେବେ ତାଙ୍କ ପରିକା ଆମେ ବି ହେଇପାରିବା, କିନ୍ତୁ ତା ପାଇଁକି ଆମକୁ ଷ୍ଟ୍ରଙ୍ଗ ମନୋବଳ କରିବାକୁ ପଡ଼ିବ। ଯେପରି ମ୍ୟାଡ଼ାମ୍ କ୍ୟାନ୍ସରକୁ ନେଇକି ମନୋବଳ ଦୃଢ଼ କରିକି ଲଢ଼େଇ କରୁଛନ୍ତି, ଆଉ ମୁଁ ନିଶ୍ଚିନ୍ତ ସିଓର କି କ୍ୟାନ୍ସର ହାରିବ ଏବଂ ମ୍ୟାଡ଼ାମ୍ ଜିତିବେ, ସେହିପରିକା ଆମେ ସମସ୍ତେ ଯଦି ନିଜ ମନୋବଳକୁ ଷ୍ଟ୍ରଙ୍ଗ ରଖିବା, ତେବେ ଆମେ କ୍ୟାନ୍ସର କ'ଣ, ଦୁନିଆରେ ଯେତେ ବି ଅସୁବିଧା ଆସିଲେ ତାକୁ ଓଭରକମ୍ କରିପାରିବା। ସମସ୍ତଙ୍କୁ ଏତିକି କହିବି କି ବିଶ୍ୱ ମହିଳା ଦିବସରେ ନିଜେ ଗୋଟେ ପ୍ରତିଜ୍ଞା ନିଅନ୍ତୁ କି ଆମେ ଅନ୍ୟ ପାଇଁ ତ ଭାବିବା, କିନ୍ତୁ ଆଗ ନିଜ ପାଇଁ ଭାବିବା, ତାପରେ ଅନ୍ୟ ପାଇଁକି ଭାବିବା।
ଆଉ ଗୋଟେ କଥା ମୁଁ ଆଜି ଆପଣଙ୍କୁ କହିବି, ଗୋଟେ ଦିନ 24 ଘଣ୍ଟା କୌଣସି ମହିଳାକୁ ଏ ପୃଥିବୀରେ ଆଣିବା ନାହିଁ। 24 ଘଣ୍ଟା ବିନା ମହିଳାର ଯଦି ପୃଥିବୀ ଚାଲିଯିବ, ତାହେଲେ ମୁଁ ଚ୍ୟାଲେଞ୍ଜ ଦେଉଛି, ମହିଳା ଆଉ ଏ ପୃଥିବୀରେ ଆସିବେନି। କିନ୍ତୁ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି, ବିନା ମହିଳାରେ ପରିବାର କ'ଣ, ମାନେ ଏ ପୃଥିବୀରେ ବି ପତ୍ର ହଲିବନି। ତେଣୁ ସମସ୍ତଙ୍କୁ ଆଜିର ବିଶ୍ୱ ମହିଳା ଦିବସରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସ୍ୱାଗତିକା ଆଉ ଆସ, ସ୍ୱାଗତିକାର ସାନ ଭଉଣୀ ମୁଁ ଆଗରୁ ଦେଖିନଥିଲି, ତାଙ୍କ ସାଙ୍ଗେ ଥିଲି। ନାଁଟା କୁହ।
ସ୍ୱୟଂ ପ୍ରଜ୍ଞା।
ସ୍ୱୟଂ ପ୍ରଜ୍ଞା ତାଙ୍କ ନାଁ। ତାଙ୍କ ସାଙ୍ଗରେ ଆମେ ତିନି ମହିଳା ଆଜି କହୁଛୁ, ସମସ୍ତେ ଷ୍ଟ୍ରଙ୍ଗ ହୁଅନ୍ତୁ ଏବଂ ମହିଳା ଦିବସରେ ନିଜେ ପ୍ରତିଜ୍ଞା କରନ୍ତୁ, ମହିଳାମାନେ କେବେ ବି ଆମେ ହାରିବାନି, ଜିତିବା ମାନେ ଜିତିବ। ସେ ରୋଗ ହେଉ କି ଘରର ଯାହା ଝଗଡ଼ା ହେଉ, ଯାହା ବି ହେଉ, ସବୁଥିରେ ମହିଳାମାନେ ଜିତିବେ। ତା ବୋଲି ଜିତିବ ବୋଲି ମହିଳା ଏଇଟା ତାର ଫାଇଦା ଉଠେଇବା କଥା ନୁହଁ। ସବୁର ଗୋଟେ ଲିମିଟ୍ ଥାଏ, ଆମେ ବି ସେ ଲିମିଟ୍ରେ ରହିବା, କିନ୍ତୁ ସ୍ୱାବଲମ୍ବୀ ହେବା, ନିଜେ ନିଜର ସ୍ଥାନ ଖୋଜିବା। ରଖୁଛୁ, ଜୟ ଜଗନ୍ନାଥ, ନମସ୍କାର।